ଓଡ଼ିଶା ପାଇଁ ସ୍ମରଣୀୟ ମୁହୂର୍ତ୍ତ, ଇତିହାସ ଲେଖିଲେ ନବୀନ। ବାଣିଜ୍ୟ ସହରରେ ବିକାଶର ବେନ୍ଧାଣି ବଜାଇଲେ। ବିଏସ୍ଇ ଓପନିଂ ବେଲ୍। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କଲେ ଦୈନିକ କାରବାରର ଶୁଭାରମ୍ଭ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍କୁ ବିଗ୍ ରେସ୍ପନ୍ସ। ରାଜ୍ୟରେ ପୁଞ୍ଜି ଖଟାଇବାକୁ ବହୁ ବଡ଼ ବଡ଼ କମ୍ପାନୀଙ୍କ ପ୍ରତିଶ୍ରୁତି। ବେଦାନ୍ତ ଖଟାଇବ 25,000 କୋଟି। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭାରତରେ ମିଳିବନି ଆଡମିସନ। ସୁପ୍ରିମକୋର୍ଟରେ ହାତ ଟେକିଦେଲା କେନ୍ଦ୍ର। ନ୍ୟାସନାଲ ମେଡିକାଲ କମିଶନ ଅନୁସାରେ ନାହିଁ ବ୍ୟବସ୍ଥା, ବାଧାପ୍ରାପ୍ତ ହେବ ପାଠପଢ଼ା। ସରକାର କହିଲେ ନିଟ୍ ପାସ୍ କରିପାରୁନାହାନ୍ତି ପିଲା, ଘରୋଇ ପାଇଁ ଦେଇପାରିବେନି ପାଠପଢ଼ା ଖର୍ଚ୍ଚ। ହତାଶ ଛାତ୍ରଛାତ୍ରୀ। ଲଖିମପୁର ରିଟର୍ଣ୍ଣ ପୁଣି ବଦନାମ। ୟୁପିର ଲଖିମପୁର ଖେରି ଦୁଇ ଦଳିତ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ମୃତଦେହକୁ ଗଛରେ ଟାଙ୍ଗିଦେଲେ ଅଭିଯୁକ୍ତ। 6 ଜଣଙ୍କୁ ଗିରଫ କଲା ପୁଲିସ। ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦାବି। ବିଳମ୍ବ ହେଉଛି ଅନ୍ତିମ ସଂସ୍କାର। ପରିବାର ଲୋକଙ୍କୁ ପୁଲିସ ସହଯୋଗ କରୁନଥିବା ଅଭିଯୋଗ। ବିବାହ ପାଇଁ ରାଜି ନ ହେବାରୁ ଛାତି ଥରା ଘଟଣା। ରାଜସ୍ଥାନରେ ଅଘଟଣ। ବୋରୱେଲ ଭିତରେ ଖସିପଡ଼ିଲା ଶିଶୁ। 200 ଫୁଟ ଗଭୀର କୂଅରେ ବର୍ଷକର ଶିଶୁକନ୍ୟା। ବୋରୱେଲ ଭିତରୁ କାନ୍ଦ ଶୁଣି ଭୟଭୀତ ପରିବାର। ଉଦ୍ଧାର ହୋଇଛି ଶିଶୁ। ସିସିଟିଭି ଜରିଆରେ ଅଙ୍କିତା ଉପରେ ନଜର ରଖିଥିଲା ରେସ୍କ୍ୟୁ ଟିମ୍। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ରେଙ୍ଗାଲି ମିସ୍ତ୍ରୀପଡ଼ା ଗାଁରେ ଶାଶୁ ବୋହୂଙ୍କ ମୃତଦେହ ଉଦ୍ଧାର। ଉଭୟଙ୍କୁ ପଥରରେ ପିଟି ପିଟି ହତ୍ୟା ସନ୍ଦେହ, ପୁଅ ଅଟକ। ସେପଟେ ସୁନ୍ଦରଗଡ଼ ଭୁଲତା ଗାଁରେ ଅଭାବନୀୟ ଘଟଣା। ପ୍ରେମରେ ପ୍ରତାରଣା ସନ୍ଦେହରେ ପ୍ରେମିକାକୁ ହତ୍ୟା କରି ବିଷ ପିଇଲା ପ୍ରେମିକ। ରାଜଧାନୀ ରାଜରାସ୍ତାରେ ହାଇ ଡ୍ରାମା। ଗୋଟିଏ ପୁଅକୁ ବିବାହ ପାଇଁ ଜିଦ୍ ଧରିଲେ ଦୁଇ ଯୁବତୀ। ନିଜ ସହ ନେବାକୁ କଲେ ଜୋର ଜବରଦସ୍ତି। ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ପୁଲିସ କଲା ଉଦ୍ଧାର। 15 ଦିନ ତଳେ ଯୁବକଙ୍କୁ କରାଯାଇଥିଲା ଅପହରଣ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଛି କି ଗାଡ଼ି? ତୁରନ୍ତ ଲଗାନ୍ତୁ high security registration number plate. 30 ତାରିଖ ଡେଡଲାଇନ୍। ଅକ୍ଟୋବର 1ରୁ କଡ଼ାକଡ଼ି ଯାଞ୍ଚ। ନମ୍ବର ସିରିଜ୍ ପାଇଁ ଥିବା ଶେଷ ତାରିଖ ଅନୁସାରେ ଚାଲାଣ। ସେପଟେ ଦୁର୍ଘଟଣା ରୋକିବାକୁ ମାଷ୍ଟର ପ୍ଲାନ୍। ସବୁ ରାସ୍ତାରେ ପଥଚାରୀ ଓ ସାଇକେଲ ଚାଳକଙ୍କ ପାଇଁ ରହିବ ସ୍ୱତନ୍ତ୍ର ଟ୍ରାକ୍।